ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ଆଜି ଲୋକସଭାରେ ଭୋଟିଂ। ବିଲ୍ ପାସ୍ ହେବାକୁ ଆବଶ୍ୟକ 2/3 ମତ। ଅପରାହ୍ନ 4ଟାରେ ଲୋକସଭାରେ ହେବ ଭୋଟିଂ। ସଂସଦରେ ବିଲ୍କୁ ନେଇ ଚାଲିଛି ସରଗରମ ଆଲୋଚନା। ସୀମା ପୁନର୍ନିର୍ଦ୍ଧାରଣ ଦ୍ୱନ୍ଦ୍ୱ ଉପରେ ଅମିତ ଶାହା ରଖିଲେ ହିସାବ। କହିଲେ ଭୁଲ ତଥ୍ୟ ଦେଇ କରାଯାଉଛି ଭ୍ରମିତ। 816କୁ ବଢ଼ିବ ଲୋକସଭା ସିଟ୍, କୌଣସି ରାଜ୍ୟ ସହିତ ହେବ ନାହିଁ ପକ୍ଷପାତ। ଦକ୍ଷିଣ ଭାରତୀୟଙ୍କ ପ୍ରତିନିଧିତ୍ୱ ଉପରେ ମଧ୍ୟ ରଖିଲେ ମତ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ତେଜିଲା ବିଜୁ ଲିଗାସି ରାଜନୀତି। ଓୟୁଏଟି ସମ୍ମିଳନୀ କକ୍ଷରେ ଗୋଟିଏ ମଞ୍ଚରେ ଏକାଠି ହେଲେ ବହୁ ଚର୍ଚ୍ଚିତ ବରିଷ୍ଠ ରାଜନେତା। ବିଭିନ୍ନ ଦଳର ଭେଟେରାନଙ୍କ ମେଳିକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବିଧାନସଭା ପରିସରରେ ସ୍ୱର୍ଗତ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅନ୍ୟ ମନ୍ତ୍ରୀ ଓ ସଦସ୍ୟ। ସେପଟେ ବିନ୍ଦୁସାଗରରେ ବିଜେଡି ପକ୍ଷରୁ ସ୍ୱତନ୍ତ୍ର ତିଳତର୍ପଣ କାର୍ଯ୍ୟକ୍ରମ, ସାମିଲ ହେଲେ ବରିଷ୍ଠ ବିଜେଡି ନେତା ଓ ବିଜୁ ପ୍ରେମୀ। ଗଞ୍ଜାମରେ 17 ଜଣ ସିଆର୍ସିସିଙ୍କର ସାମୂହିକ ଇସ୍ତଫା। ରଙ୍ଗେଇଲୁଣ୍ଡା ଓ ବ୍ରହ୍ମପୁରରେ କାର୍ଯ୍ୟରତ ସିଆର୍ସିସିଙ୍କ ଇସ୍ତଫା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଲେ ସାମୂହିକ ଇସ୍ତଫା ପତ୍ର। ମାନସିକ ଚାପ ଓ ଅଧିକ କାର୍ଯ୍ୟଭାର ଯୋଗୁଁ ଇସ୍ତଫା ଦେଇଥିବା ସୂଚନା। ୟୁରାନିୟମକୁ ନେଇ ପୁଣି ବଢ଼ିଲା ଦ୍ୱନ୍ଦ୍ୱ। ହସ୍ତାନ୍ତର ପାଇଁ ଇରାନ ରାଜି ଥିବା ନେଇ ଟ୍ରମ୍ପଙ୍କ ଦାବି ପରେ ତେହେରାନର ଖଣ୍ଡନ। ସେପଟେ ଆମେରିକା ଆକ୍ରମଣ କଲେ ୟୁରାନିୟମ ସୁରକ୍ଷା ନେଇ ରୁଷିଆ ପ୍ରତିଶ୍ରୁତି ଦେଇଥିବା ସୂଚନା।